ଆରେ କଣ ହେଇଛି, ଏମିତି କାନ୍ଦୁଛ କଣ ପାଇଁ?
ଏ ସିତୁ,
କହୁନ, ସିତୁ କହିକି ଅଟକି ଗଲ କାହିଁକି? ଆମ ସାନ ବୋଉ କିଛି କହିବନି, କିଛି କହିବନି, ତମେ ଏକଦମ ଚୁପ୍ ହେଇ ରହିବ।
ନାଇଁ ଏ ସିତୁ, ଆରେ ଆମ ରାଜାଟାକୁ ସାନ।
ଚୁପ୍। ମାନେ କଥା କଣ କି, ଆମ ରାଜାଟା ବା, ଆମ ରାଜାଟା ତା ଦାଦାର ବାହାଘର ଦେଖିବା ପାଇଁ ଜିଦ୍ କଲା। ଆମେ ବାହାଘର ଦେଖିବାକୁ ଆସିଥିଲୁ, ହେଲେ ପିଲାଟା ଶୋଇଛି ଯେ ଉଠୁନି।
ଏ ସିତୁ, ଏ ଟିକେ ଦେଖରେ,
ଦେଖ ସିତୁ, ଦେଖ,
ତୋ ରାଜାଟା କାହିଁ ଜମା ଉଠୁନେଇ ରେ। ଏ ସିତୁ, ମୋ ରାଜାର କଣ ହେଇଛି ରେ ସିତୁ?
ଭାଇ,
ଏ ସିତୁ,
ଭାଇ, ଆମ ରାଜାକୁ କିଏ ବିଷ ଦେଇ ମାରି ଦେଇ। ହେଲେ ମୁଁ ବୁଝିପାରୁନି, କାହିଁକି ବକଟେ ଛୋଟ ପିଲାଟାକୁ କିଏ ବା କାହିଁକି ମାରିଲା?
ତୁ ଯାହାକୁ ବେଶୀ ବିଶ୍ୱାସ କରୁ ସେଇ ଆମ ରାଜାକୁ ମାରିଦେଲା,
ତମେ ସତ କୁହ, କିଏ ମାରିଛି ମୋ ରାଜାକୁ? ମୁଁ ଏଠି କେବେ ଛାଡ଼ିବିନି ତାକୁ, ମୁଁ ତାକୁ ଠିଆ ଠିଆ ଫାଡ଼ି ଦେବେ। ତମକୁ ସିତୁର ନିୟମ ଭାଇ, ତମକୁ ତମ ସିତୁର ନିୟମ।
ତୋରି ସ୍ତ୍ରୀ ମାରି ଦେଇଛି।
ଏଠି କାହିଁ ଆସିବ? ଦେଖ ଭାଇ, ଏ ସମୟରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ପଚାର, ପଚାର ତମ ସ୍ତ୍ରୀକୁ, ସେ ମୋ ରାଜାକୁ କାହିଁକି ବିଷ ଦେଇ ମାରିଦେଲା? ପଚାର ରାଜା, ପଚାର ତମ ସ୍ତ୍ରୀକୁ।
ଆରେ ସ୍ୱପ୍ନ ତ ତା ରୁମରେ ଅଛି, ତମେ ତା ନାଁରେ ଏମିତି କଥା କହୁଛ ଭାଇ, ତମକୁ ଟିକେ ଖରାପ ଲାଗୁନି?
ସିତୁ,
ଆରେ ସିତୁ, କଣ ହେଇଛି?
ଡାଡି, ମୋ ରାଜାକୁ କିଏ ମାରିଦେଇଛି, ଆଉ ଏମାନେ ସମସ୍ତେ କହୁଛନ୍ତି ସ୍ୱପ୍ନ କୁଆଡ଼େ ଆକୁ ବିଷ ଦେଇ ମାରିଦେଇଛି।
ଏ ମିଛ କଥା। ମାଲା ଉପରେ ବଧୂ ବେଶରେ ବସିଛି, ସିଏ ଏଠି ଆସିଲା କେତେବେଳେ? ତା ଛଡ଼ା ଛୋଟ ପିଲାଟା ଆଗରୁ କେବେ ମଟନ ଦେଖିନି କି ଖାଇନି, ଏକ୍ସେସ୍ ଖାଇଦେଇଛି ଲୋଭରେ, ସେଇଥିପାଇଁ ଅଣନିଶ୍ୱାସୀ ହେଇ ମରିଯାଇଥିବ।
ରାଜା ସାହେବ, ମୁଁ ଗରିବ ବାପାଟା ହେଇପାରେ ସତ, ହେଲେ ମୋ ପିଲାମାନଙ୍କୁ ମୁଁ ଯାହା ଖାଇବାକୁ ଦେଇଛି, ତମେ କେବେ ତମ ପିଲାମାନଙ୍କୁ ଖାଇବାକୁ ଦେଇ?
ହଁ, ଶଳା ତୋ ଖାନଦାନ କହୁଛି।
ହଁ।
ମୋର ପ୍ରଥମ ପ୍ରଶ୍ନ, ବିନା ନିମନ୍ତ୍ରଣରେ ତମେ ଏଠିକି ଆସୁଥିଲ କାହିଁକି?
ମୋ ପୁଅର ବାହାଘର ଦେଖିବାକୁ ଆସିଥିଲି। ଯୋଉ ପୁଅକୁ ଏଇ ହାତରେ ବଢେଇ କୋଳେଇ ମଣିଷ କରିଥିଲି, ତାକୁ ବର ବେଶ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଲା। ଆଉ ଲୋଭ ସମ୍ଭାଳି ନପାରି ଆମେ ଦି ଜଣ ଏଠିକି ଚାଲି ଆସିଥିଲୁ।
ଭୁଲ କରିଛ ତମେ। ମୁଁ ଯେତେବେଳେ ତମ ସହିତ ସବୁ ସମ୍ପର୍କ କାଟିଦେଇ ଘରର ଏରୁଣି ବନ୍ଧ ଦେଇ ଚାଲି ଆସିଲି, କଣ ପାଇଁ ତମେ ଏଠିକୁ ଆସିଥିଲ?
ଆରେ ସିତୁ, ଭୁଲ ହେଇଗଲା ରେ, ଭୁଲ ହେଇଗଲା, ଭୁଲ ହେଇଗଲା ତତେ। ଏଇ ଦେଖ, ସେଇ ଭୁଲ ପାଇଁ ବିନା ନିମନ୍ତ୍ରଣରେ ଏଠିକି ଆସିଥିବାରୁ ମୁଁ କାନ ବଢି ଯାଇ ଚାପୁଡ଼ା ଖାଉଛି, ଚାପୁଡ଼ା।
ହେ ସିତୁ, ତମକୁ ପେଟରୁ କାଟି ପାଠ ପଢେଇବାଟା ଆମର ଭୁଲ ଥିଲା ରେ। ଏଇ ଭାଇ ହଳେ ପୋଷାକକୁ ଧୋଇ ଶୁଖେଇ ବରସେ ପିନ୍ଧି ତମକୁ ଭଲ ପୋଷାକ ପିନ୍ଧେଇବା ଆମର ଭୁଲ ଥିଲା ରେ। ସବୁ ଭୁଲ ଥିଲା ଆମର, ସବୁ ଭୁଲ ଥିଲା।
ସିତୁ, ତମେ ବେଦିକି ଯାଅ, ମୁଁ ଏମାନଙ୍କୁ ବୁଝାସୁଝା କରି ବିଦା କରୁଛି।
ତା ଛଡ଼ା ଭିଆଇପି ମାନେ ଅଛନ୍ତି, ଯଦି ସେମାନେ ଏ କଥା ଜାଣନ୍ତି ତାହେଲେ ସେ ତମ ଉପରକୁ ଆଙ୍ଗୁଠି ଉଠେଇବେ। ଯାଅ।
ଏ ସିତୁ, ଠିଆ ହୋ ବେଇମାନ। ଆମେ ସାରା ଜୀବନ ଖଟି ଖଟି ତୋତେ ମୁଁ ଯୋଉ ସୁଖ ଦେଇଥିଲି, ଭୁଲିଗଲି ଆଜିଠାରୁ ସେ ସବୁ ଭୁଲିଗଲି। ମୋର ସବୁ ଖୁସିକୁ ଆଜି ମୁଁ ତୋତେ ଦାନ ଦେଇଦେଲି। ହେଲେ ମନେ ରଖ, ଯଦି କେବେ ତୋ ଭାଇ ଭଉଣୀ, ତୋ ଭାଇ ଆଉ ଭାଉଜ ଦିଟା ମରିଯାଆନ୍ତି, ତୁ କେବେ କାନ୍ଧ ଦବାକୁ ଆସିବୁନି, କାହିଁକି ନା ସବୁ ସମ୍ପର୍କ ତୋଠୁ ମୁଁ ଛିଣ୍ଡେଇ ଦେଲି, ଛିଣ୍ଡେଇ ଦେଲି ସବୁ ସମ୍ପର୍କ।